ଦର୍ଶକ ବନ୍ଧୁ, ରାତି ହେଲେ ଲୁଟେରା ମାତିଲେ। ହଁ ଆଜ୍ଞା, ବର୍ତ୍ତମାନ ଓଡ଼ିଶା ଲୁଟେରାଙ୍କ କବଳରେ ଅଛି। ଆତଙ୍କିତ ଖେଳାଉଛନ୍ତି ଲୁଟେରାମାନେ। ଦିନ ରାତି କିଛି ମାନୁନାହାନ୍ତି ଆଉ ବେଧଡ଼କ ଭାବେ ଲୁଟି ନେଉଛନ୍ତି ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାନ ଢଙ୍ଗରେ ଚୋରି ହୋଇଛି। ବର୍ତ୍ତମାନ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଦର୍ଶକ ବନ୍ଧୁ, ପୋଲିସର ଆଖିରେ ଆଙ୍ଗୁଠି ଗେଞ୍ଜି ସକ୍ରିୟ ହୋଇଛନ୍ତି ଲୁଟେରାମାନେ ଆଉ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି।
ପ୍ରାୟ ଏଠି 42 ବର୍ଷ ହେଲା ରହିଲେଣି। ମୋ ସାଇଡ଼୍ରେ ମୋ ବଡ଼ ଭାଇ ରହୁଛନ୍ତି। ସେ ଆନ୍ଧ୍ରା ବ୍ୟାଙ୍କରେ ଚାକିରି କରୁଥିଲେ, ରିଟାୟାର୍ଡ଼ ହେଇଛନ୍ତି। ସୋ ତା ଭାଉଜଙ୍କର ନି ରିପ୍ଲେସମେଣ୍ଟ ହେବା ପାଇଁ ସେ ଅମରି ହସ୍ପିଟାଲ ଆଡ଼ମିଟେଡ଼ ହେଇଛନ୍ତି। 5-6 ଦିନ ହେଲା ସେ ଘରେ ନାହାନ୍ତି, ଘର ତାଲା ପଡ଼ିଥିଲା। ଆଜି ସକାଳୁ ଉଠି ଆମର ଯିଏ ପଛପଟେ ଗୋଟେ ଟାୱାର ଅଛି, ଟାୱାରର ଯିଏ ଆମ ଭୀମ ଭାଇ ଲାଇଟ୍ ଲିଭେଇବାକୁ ଜଳେଇବାକୁ ଯାଆନ୍ତି, ସେ ଆସି ମୋତେ ଖବର ଦେଲେ ଯେ ପଛ ଗେଟ୍ ଖୋଲା ଅଛି। ମୁଁ ପଛପଟେ ଯାଇ ଦେଖିଲା ବେଳକୁ ସବୁ ତାଲା ଭଙ୍ଗା ହେଇକି ଘରୁ ସବୁ ଜିନିଷ ଚୋରି ହେଇଯାଇଛି, ଆଲମିରା ସବୁ ଭଙ୍ଗା ହେଇଛି। ମୁଁ ତ ଭାଇକି ଫୋନ୍ କଲି, ନଥିଲା। ଯେହେତୁ ଆମେ ବହୁତ ପୁରୁଣା ଘର ଆମର, ବହୁତ ଦିନ ହେଲାଣି ଏଠି ଭାଇ ରହୁଛନ୍ତି। ଭାଇ CCTV ଲଗେଇନାହାନ୍ତି। ସେ ରିଟାୟାର୍ଡ଼ ଓଲ୍ଡ ଏଜ୍ ଲୋକ, ଭାଉଜ ବି ବହୁତ ପୁରୁଣା ବୟସ, ସବୁ all are more than 70 age people.
Jajpur ଜିଲ୍ଲା ଧର୍ମଶାଳା ଥାନା ଜାରକା ଶାନ୍ତିବଜାର କଲୋନୀରେ ରହୁଥିବା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ନିତ୍ୟାନନ୍ଦ ସାହୁ ଘରେ ନଥିବା ବେଳେ ଘର ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସୁନା ରୂପା ଅଳଙ୍କାର ଯାହା ଥିଲା ସବୁ ଲୁଟି ନେଇ ଚମ୍ପଟ ମାରିଲେ। ଆଉ ଦର୍ଶକ ବନ୍ଧୁ, ଘରେ କଳାକନା ବୁଲାଇ ସମସ୍ତଙ୍କୁ ତଳି ତଳାନ୍ତ କରି ଚାଲି ଯାଇଛନ୍ତି ଲୁଟେରାମାନେ। ପୋଲିସର ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ ହେଉଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହେଉନି। ଆଉ ଯେଉଁଥିପାଇଁ ଆତଙ୍କ ଖେଳାଉଛନ୍ତି ଲୁଟେରା। ଆଉ ପ୍ରତି ଘରକୁ କରୁଛନ୍ତି ଟାର୍ଗେଟ। ଆଉ କେହି ନଥିବାର ସୁଯୋଗ ନେଇ ଘରେ ବୁଲାଉଛନ୍ତି କଳାକନା।
ଧର୍ମଶାଳା ପୋଲିସ କେତେ ସକ୍ରିୟ ହେଉଛି ଏବଂ ଗତକାଲି ରାତିରେ ଯେଉଁ ଚ୍ୟାଲେଞ୍ଜ କରି ପୁଣି ଥରେ ଚୋରିର ସେ ଶିକାର ହୋଇଛନ୍ତି ଆଉ ଜଣେ ନିତ୍ୟାନନ୍ଦ ସାହୁ, ଏମାନଙ୍କୁ ଧରିବାରେ କେବେ ସକ୍ରିୟ ହେଉଛି? ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।